ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ସିମେଇ ଉପମା, ବହୁତ ହି ସହଜ ଉପାୟ ଆଉ ପୁରା ଅଲଗା ପ୍ରକାରେ। ଏହି ପ୍ରୋସେସ୍ରେ ଆପଣ ସିମେଇ ଉପମା ବନେଇଲେ ଆପଣଙ୍କ ସିମେଇ ଉପମା ପୁରା ଖୋଲା ଖୋଲା ରହିବ, ପୁରା ଚଟପଟା। ବହୁତ ସମୟ ପରେ ଖାଇଲେ ବି ଆପଣଙ୍କ ସିମେଇ ଉପମା ଅଠା ଲାଗିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସିମେଇ ଉପମା ଆପଣ ଛୁଆଙ୍କ ବକ୍ସରେ ବି ଦେଇପାରିବେ। ଏଇଥିପାଇଁ ମୁଁ 1 ଲିଟର ପାଖାପାଖି ପାଣି ନେଇଯାଇଛି। ପାଣି ପ୍ରଥମେ ଭଲ ଭାବେ ଗରମ ହେଇଗଲା ପରେ ସେଇଥିରେ ଅଧା ଛୋଟ ଚାମଚ ଲୁଣ ଦେଇନେବା ଏବଂ ଗୋଟେ ଛୋଟ ଚାମଚ ତେଲ ଦେଇନେବା। ହାଇ ଫ୍ଲେମ୍ରେ ପାଣି ଏଭଳି ଫୁଟି ଆସିଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି 200 ଗ୍ରାମ ସିମେଇ ପକାଇ ନେବା। କପ୍ରେ ନେଲେ ଗୋଟେ କପ୍ ସିମେଇ ମୁଁ ଏଠି ପକାଇ ନେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଥରେ ଭଲ ଭାବେ ମିଶାଇ ନେବା ଏବଂ ସିମେଇ ସିଝିବା ଯାଏଁ ଅପେକ୍ଷା କରିବା। ଏଠି ଆପଣଙ୍କୁ 4ରୁ 5 ମିନିଟ୍ ସମୟ ଲାଗିବ। ତ ଏଠି 5 ମିନିଟ୍ ପରେ ଦେଖନ୍ତୁ, ସିମେଇ ପୁରା ଫୁଲି ଯାଇଛି ଆଉ ଭଲ ଭାବେ ସିଝି ଯାଇଛି। ଆପଣ ଚାହିଁଲେ ହାତରେ ଚିପିକି ଚେକ୍ କରିପାରିବେ। ଏବେ ଗ୍ୟାସ୍କୁ ବନ୍ଦ କରିକି ଗୋଟିଏ ଛଣାରେ ଆମେ ଏହି ସିମେଇକୁ ଛାଣି ନେବା। ଏଠି ଆପଣ ସିମେଇକୁ ଥଣ୍ଡା ପାଣିରେ ଥରେ ଧୋଇ ନିଅନ୍ତୁ, ଯାହାଦ୍ୱାରା ସିମେଇ ଓଭର କୁକ୍ ହେବନି ଏବଂ ସେଥିରେ ଥିବା ଷ୍ଟାର୍ଚ ବି ବାହାରିଯିବ। ତ ଏଠି ଥଣ୍ଡା ପାଣିରେ ଥରେ ଧୋଇ ନେଲା ପରେ ଆମେ ସିମେଇର ପାଣି ଝାଡ଼ିକି ବାହାର କରିକି ସିମେଇକୁ ଗୋଟିଏ ପ୍ଲେଟ୍ରେ ରଖିନେବା। ଆଜି ଏହି ସିମେଇର ଉପମାକୁ ଟିକେ ଚଟପଟା ଆଉ ପୁରା ଅଲଗା ପ୍ରକାର ବନେଇବା। ସେଥିପାଇଁ ସିମେଇରେ ଆମେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇନେବା, ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ବା ଯେକୌଣସି ମସଲା ଗୁଣ୍ଡ ଦେଇନେବା। ତାପରେ ଅଧା ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର ଦେଇନେବା। ଏହା ଆପଣ ନିଶ୍ଚୟ ପକାନ୍ତୁ, ଟେଷ୍ଟ ଭଲ ଆସିବ। ଗୋଟେ ଛୋଟ ଚାମଚ ଟମାଟୋ ସସ୍ ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍। ଯଦି ଆପଣଙ୍କ ପାଖେ ଚାଟ୍ ମସଲା ନଥିବ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଏଠି ମିଶାଇ ନେବେ। ତାପରେ ସ୍ପୁନ୍ କିମ୍ବା ହାତରେ ସବୁକିଛି ଭଲ ଭାବେ ମିଶାଇ ନେବା। ଏମିତି ମିଶାଇ ନେଲା ପରେ ଏହାକୁ ଆମେ ସାଇଡ଼୍ରେ ରଖିବା। ଅନ୍ୟପଟେ କଢ଼େଇରେ 3 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇନେବା। ତାପରେ ଫୁଟଣ ପାଇଁ ସେଥିରେ ଅଧା ଛୋଟ ଚାମଚ ସୋରିଷ। ସୋରିଷ ଭଲ ଭାବେ ଫୁଟି ଆସିଲେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ପକାଇ ନେଇଛି। ଆଳୁ ସିଝିବା ପାଇଁ 1ରୁ 2 ମିନିଟ୍ ସମୟ ଲାଗିବ, ସେଇଥିପାଇଁ ଆଳୁ ଆପଣ ପ୍ରଥମେ ପକାନ୍ତୁ। ଆଳୁକୁ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଥରେ ଭଲ ଭାବେ ମିଶାଇ ନେଲା ପରେ ସେଥିରେ ଦୁଇଟି କଞ୍ଚା ଲଙ୍କା ଫାଳ କରିକି ପକାଇ ନେବା। ତାପରେ ଆମେ ପିଆଜ ପକାଇବା। ତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରି କାଟିକି ପକାଇଛି। ଆପଣ ଏମିତି ସିମେଇ ଉପମାରେ ଗୋଟେ ଟାଇପ୍ର ହିଁ ପରିବା କାଟିକି ପକାନ୍ତୁ। ଯଦି ଲମ୍ବା କାଟୁଛନ୍ତି, ତାହେଲେ ସବୁଗୁଡ଼ା ପରିବା ଏମିତି ଲମ୍ବା କରିକି ହିଁ କାଟନ୍ତୁ, ଦେଖିବା ପାଇଁ ଆଉ ଖାଇବା ପାଇଁ ଭଲ ଲାଗିବ। ଏବେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ପିଆଜ ଆଉ ଆଳୁ ସିଝିଯିବ। ତ 3 ମିନିଟ୍ ପରେ କଭର୍ ବାହାର କରୁଛି, ଥରେ ମିଶାଇ ନେବା। ତାପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇ ନେବା। ଏହି ପ୍ରୋସେସ୍ରେ ବନେଇବେ, ଯେଉଁମାନଙ୍କୁ ପସନ୍ଦ ନଥିବ ସେମାନଙ୍କୁ ବି ବହୁତ ସୁଆଦିଆ ଲାଗିବ। ଗୋଟେ ମିନିଟ୍ ପରେ ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇଲାଣି। ତାପରେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଦେଖିକି ଦେବେ, ଆମେ ଅଲରେଡ଼ି ପକାଇଥିଲେ। ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଏବଂ ଗୋଟିଏ କ୍ୟାପ୍ସିକମ୍କୁ ଏମିତି ଲମ୍ବା କରି କାଟିକି ପକାଇ ନେଇଛି। ଆପଣ ଅନ୍ୟ କୌଣସି ପରିବା ଦେଇପାରିବେ। ତ ଏଠି ଅଧା ଛୋଟ ଚାମଚ ଲୁଣ ପକାଇ ନେଲି। ଲୁଣ ଆମେ ଅଲରେଡ଼ି ଦେଇଥିଲେ, ଦେଖିକି ଆପଣ ଲୁଣ ଦେବେ। ଏସବୁକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଶାଇ ନେବା ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଦେବା। ତ ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ସିମେଇ ପକାଇ ନେବା। ତ ଆପଣ ଯେତେବେଳେ ସିମେଇ ପକାଇବେ, ତ ଟିକେ ଏମିତି ଖୋଲା ଖୋଲା କରି ପକାଇବେ। ଏହି ପ୍ରୋସେସ୍ରେ ବନେଇଲେ ସିମେଇ ଜମା ଅଠା ହେବନି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଏବେ ସବୁକିଛି ଭଲ ଭାବେ ମିଶାଇବା। ତ ଏଠି ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପୁରା ଭଲ ଭାବେ ମିଶାଇ ନିଅନ୍ତୁ। ଭାଙ୍ଗିବାର ଝଞ୍ଝଟ ନାହିଁ ନା ଆପଣଙ୍କର ସିମେଇ ଉପମା କାଦ ହେବ। ତ ଏଠି ଭଲ ଭାବେ ମିଶାଇ ନେଲା ପରେ ଏବେ ଆମେ ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ କଭର୍ ବାହାର କରିକି ପୁଣି ଥରେ ଭଲ ଭାବେ ମିଶାଇବା। ଆଉ ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ ଏମିତି ମିଶାଇ ନେବା।
ଲାଷ୍ଟରେ ହାଇ ଫ୍ଲେମ୍ରେ ଏମିତି ଥରେ ମିଶାଇବା ଦ୍ୱାରା ଆମେ ସେଥିରେ ଚାଟ୍ ମସଲା ପାଉଡ଼ର ଆଉ ଲଙ୍କାଗୁଣ୍ଡ ସବୁ ଦେଇଥିଲେ ତ ତାର ଟେଷ୍ଟ ବହୁତ ଭଲ ଆସିବ। ବାସ୍ ଗୋଟେ ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବା। ଗରମା ଗରମ ଖୋଲା ଖୋଲା ଟେଷ୍ଟି ଟେଷ୍ଟି ସିମେଇ ଉପମା ରେଡ଼ି ହେଇଯାଇଛି। ଛୁଆଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ କିମ୍ବା ଜଳଖିଆରେ ଖାଆନ୍ତୁ। ଥଣ୍ଡା ହେଲା ପରେ ବି ଜମା ଅଠା ଲାଗିବନି। ସିମେଇ ଉପମାର ଏହି ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ।